ଠାରୁ ଜବତ ସୁନା ଫେରି ପାଇଲେ ଅଭିଯୋଗକାରୀ। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ବ୍ରହ୍ମପୁର ସହର ଉପକଣ୍ଠର କିଛି ଘରୁ ସୁନା ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି ହୋଇଥିଲା। ଏହି ଅଭିଯୋଗକାରୀମାନେ ହେଲେ ଓମ୍ ନଗରର ସତ୍ୟନାରାୟଣ, ଶକ୍ତିନଗରର ଅମୂଲ୍ୟ ମିଶ୍ର, ଗୋଳନ୍ଥରା ଅଞ୍ଚଳର ପ୍ରହ୍ଲାଦ କେ ଦମୟନ୍ତୀ ଓ ସାନବଜାର ଛକର ସୁନା ପରୀକ୍ଷଣ କେନ୍ଦ୍ରର ମାଲିକ। ଏକାଧିକ ଚୋରି ହେବା ପରେ ଚୋର ଧରିବା ପାଇଁ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ନିମଖଣ୍ଡି, ଗୋଳନ୍ଥରା ଓ ବଡ଼ବଜାର ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଚଳାଇ ସଦର ଥାନା ଅନ୍ତର୍ଗତ ବାଲିପଡ଼ା ଇନ୍ଦିରା ଆବାସ କଲୋନୀର ଏସ୍ ସନ୍ତୋଷ, ଟି ଭଜନ, ଟି ଦିଲ୍ଲୀପ, ସେରଜିଲା ମଲ୍ଲିକ ଓ କୌଶିକ ପଞ୍ଜାଙ୍କୁ ଗିରଫ କରାଯାଇଥିଲା। ପୋଲିସ ସେମାନଙ୍କଠାରୁ 805 ଗ୍ରାମ ସୁନା ଗହଣା, 2 କେଜି ରୂପା ଉଦ୍ଧାର କରିଥିଲା, ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା। ଏସ୍ପିଙ୍କ କାର୍ଯ୍ୟାଳୟକୁ ଅଭିଯୋଗକାରୀମାନଙ୍କୁ ଡକାଇ ଜବତ ସୁନା ଅଳଙ୍କାର ଫେରାଇଥିଲେ ପୋଲିସ ଅଧିକାରୀ। ଚୋରି ହୋଇଥିବା ସୁନା ଅଳଙ୍କାର ଫେରି ପାଇଥିବା ଅଭିଯୋଗକାରୀମାନେ ପୋଲିସକୁ ସାଧୁବାଦ ଜଣାଇଥିଲେ।